ତ ସାଙ୍ଗମାନେ, ଦେବସ୍ନାନ ପୂର୍ଣ୍ଣିମା ଯେହେତୁ 2 ଦିନ ଅଛି, ତ ଆମେ ସମସ୍ତେ ପୁରୀ ବାହାରିଲୁ ଜଗା ଦର୍ଶନ କରିବା ପାଇଁ।
ୟା ଏନର୍ଜି ନାହିଁ, ସେ ଖାଇନି ବୋଲି ମୋଡ଼ି ମୋଡ଼ା ହେଇକି ପଡ଼ିଛି ଏଲିଅନ୍।
ଆମେ ଯେହେତୁ ଅନୁଗୁଳ ପୁରୀ ଟ୍ରେନରେ ଯାଇଥିଲୁ, ତ ଆମ ଟାଇମ୍ ହେଇଥିଲା 12ଟା। 12ଟା ବେଳକୁ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଲୋକ ଦେଖି ଜାଣିପାରୁଥିବେ ଆଜି ମନ୍ଦିର ଭିତରେ ବି କେତେ ଭିଡ଼ ହବ। ଟ୍ରେନରୁ ଓହ୍ଲିଲା ପରେ ଫାଷ୍ଟ ଏନର୍ଜି ହେଉଛି ଆମ କୋଲ୍ଡ ଡ୍ରିଙ୍କସ୍। ଏଠି କୋଲ୍ଡ ଡ୍ରିଙ୍କସ୍ ମାରିଦେଲୁ। ତାପରେ ମୁଁ ଦେଖାଉଥିଲି ଷ୍ଟେସନ ନୂଆ ତିଆରି ହେଉଛି।
ସି ବିଚ୍ ବୁଲିବା ପାଇଁ ସମସ୍ତେ ବାଟରେ ଲଞ୍ଚ କରିକି ଯିବୁ।
It's very beautiful and sea is very funny.
ବବଲାଇ ରୋଜା ଯଦି ଏଲିଅନ୍ ତା ଖାଦ୍ୟ ସରିଯାଇଛି ବୋଲି ତାର ବଳ ପାଉନି। ଦେଖୁଛୁ ତା ନିଜ। ଚାଲ ଏବେ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ ସି ବିଚ୍ ପାଖରେ। ରୋଜା ଏଦି ଏଲିଅନ୍ ତାର ଖାଦ୍ୟ ବସିଲା, ସେ ତାର ବଳ ପାଇଲା, ତା ଅଙ୍ଗ ପ୍ରତ୍ୟଙ୍ଗ ଏବେ କାମ କଲା।
बेटा लोग सब लोग साथ में चले, मैं सबके गार्डियन हूँ।
ଚାଲନ୍ତୁ ଆମେ ଯିବା ପାଣି ଭିତରକୁ। ପାଣିରୁ ଆମେ ବୁଡ଼ି ବୁଡ଼ି ଆସୁଛୁ 3 ଘଣ୍ଟା। ମୋ ମନ ପାଇଁ ଶାନ୍ତି ହେଇଗଲା। 3 ଘଣ୍ଟା ଆମେ ପାଣିରେ ବୁଡ଼ିକି ଆଇଛୁ।
ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥ ଦର୍ଶନ କରିଯିବା ପାଇଁ। ପରଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ଭିଡ଼ ତ ହେଇଥିବ। ରୋଜା ଏଠି ଗେଟଅପ୍ ପୁରା ବ୍ୟୁଟି କୁଇନ୍।
ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ। ଆଜି ପ୍ରବଳ ଭିଡ଼, ଦର୍ଶନ ହେଇପାରିବନି ଆଜି। ବହୁତ ମାତ୍ରାରେ ଭିଡ଼, ବହୁତ ମାତ୍ରାରେ।
ମନ ଦୁଃଖ ହଉଛି, ଦର୍ଶନ କରି ହଉନି।
ଆଜି ପ୍ରଭୁଙ୍କ ଦର୍ଶନ କରିହେବନି, ବହୁତ ଦୁର୍ଭାଗ୍ୟ ଆମର। ମାନେ ଏତେ ଲୋକ ଲାଇନରେ ଠିଆ ହେଇଛନ୍ତି, 10,000 ପାଖାପାଖି ଲୋକ ଲାଇନରେ ଠିଆ ହେଇଛନ୍ତି। ପ୍ରଭୁ ଜାଣି ଏଇପଟେ ଆଗରେ ଗଲେ। ଦର୍ଶନ ତ ହେଇପାରିଲାନି, ବାହାରିଲୁ ଖାଇବା ପାଇଁ।
ଖାଇବାକୁ ବି ମିଳିଲାନି, ଦୋକାନ ହୋଟେଲ
ହୋଟେଲ ବନ୍ଦ। ଯାଇଥିଲୁ ଅଯୋଧ୍ୟାରେ ଫଟୋ ଉଠେଇବା ପାଇଁ, ସେଠି ବି ବନ୍ଦ। ଆଜି ଆମ ଭାଗ୍ୟ ପୁରା ଖରାପ।
ତାପରେ ଦେଖା ହେଇଗଲେ ଆମ ସୁଚି ୟୁଟ୍ୟୁବ ଖଟିର ଫ୍ୟାମିଲି ମେମ୍ବର, ଯିଏକି ଆମ ଭିଡ଼ିଓ ଦେଖନ୍ତି।
ହୋଟେଲ ଶ୍ରୀ ଜଗନ୍ନାଥ।
ପାଣି ପିଅ। କି କଣ ଖାଇବ କହିଦେଲ।
ଖାଉନି ବୋଲି ଦେଖନ୍ତୁ କିନ୍ତୁ। 2 ଘଣ୍ଟା ବସିଲା ପରେ ଖାଇବା ଆସିଲା।
ହଁ, ପଠା।